Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଗୋଟେ ଅପଡେଟ୍ ଅଛି, ସେଇ ଅପଡେଟ୍ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓର ଆପଣ ଥମ୍ବନେଲ୍ ତ ଦେଖି ସାରିଥିବେ କି ଆପଣଙ୍କର ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସଟା ହାଇକୋର୍ଟର ଡିଭିଜନାଲ ବେଞ୍ଚର ଜଜମେଣ୍ଟ ଅଲରେଡ଼ି ତ ଆସିସାରିଥିଲା। ତେଣୁ ଯେଉଁ ଆପଣଙ୍କର କ୍ୟାନସଲ୍ ହେଇକି ବା ଆପଣଙ୍କର ଯେଉଁ ରହିଥିଲା କି କେବେ ଆସିବ ଆପଣଙ୍କର ଯେଉଁ ଫାଇନାଲଟା, ତ ଆପଣଙ୍କର ଫାଇନାଲଟା ବିଷୟରେ ଆଲୋଚନା କରିବା। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣଙ୍କର ଜେଟିଏସ୍ର ଆପଣଙ୍କର ଯେଉଁ ଅପଡ଼େଟ୍ ଆସିଥିଲା, ଆପଣଙ୍କର ତ ଯେଉଁଦିନ ଆପଣଙ୍କର ବାହାରିଲା ରେଜଲ୍ଟ, ସେଇଦିନ ଆପଣଙ୍କର ଅର୍ଡ଼ର ମଧ୍ୟ ପଳେଇ ଆସିଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ମଧ୍ୟ ବିଶ୍ୱାସ କରୁଥିଲେ କି କ'ଣ ହେବ। ତେଣୁ ଦେଖନ୍ତୁ, ଗୋଟେ ସବୁଠାରୁ ବଡ଼ ଅପଡ଼େଟ୍ ଆପଣଙ୍କ ହାତକୁ ଆସିଛି। ଦେଖନ୍ତୁ, ବଡ଼ ଅପଡ଼େଟ୍ଟା ଆମର ଏଇଆ ଯେ ଜେଟିଏସ୍ର ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟା ଚାଲିଥିଲା, ତାର ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟଟା, ଯେଉଁ ଆପଣଙ୍କର ମେରିଟ୍ କମ୍ ଯେଉଁଟା ବାହାରିବ ଆମେ କହୁଥିଲେ, ଆପଣଙ୍କର ନେକ୍ସଟ ୱିକ୍ ଯେଉଁଟା ଆପଣଙ୍କର ଆସୁଛି, ନେକ୍ସଟ ଆପଣଙ୍କର ଯେଉଁ 31 ତାରିଖରୁ ଆସୁଛି, ଯେଉଁଟା 1 ଜୁଲାଇରୁ ଯେଉଁଟା ଆସୁଛି, ତାହେଲେ 1 ଜୁଲାଇରୁ ଆପଣଙ୍କର 7 ଜୁଲାଇ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା 1 ଜୁଲାଇରୁ 7 ଜୁଲାଇ ଭିତରେ ହିଁ ଆପଣମାନଙ୍କର ରେଜଲ୍ଟ ଆସିପାରେ ବା ଆପଣଙ୍କର ମେରିଟ୍ ଲିଷ୍ଟ ଆସିପାରେ। ତ ଆପଣମାନେ ପଚାରିବେ କି କେବେ ଆସିବ? ଦେଖନ୍ତୁ, ପ୍ରାୟ ମଙ୍ଗଳବାର ବୁଧବାର ପରେ ଯେଉଁ ଗୁରୁବାର ଶୁକ୍ରବାର ରହିଲା, ଯେଉଁଟା ଆପଣଙ୍କର ମୋଷ୍ଟଲି ଆପଣଙ୍କର ଥର୍ସଡେ ଆଉ ଫ୍ରାଇଡ଼େ ଆପଣଙ୍କର ମିଡ଼୍ରେ ଆପଣଙ୍କର ପ୍ରାୟତଃ ଆପଣଙ୍କର ଯେଉଁ ଆପଣଙ୍କର ରିଭାଇଜ୍ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ହେଉ କିମ୍ବା ଆପଣଙ୍କର ଯାହା ବି ଆପଣ ଓସେପା ଯେଉଁ ଗାଇଡ଼ଲାଇନ୍ ଅନୁସାରେ, ହାଇକୋର୍ଟର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯେଉଁଟା କରିବା ପାଇଁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ଓସେପା କ'ଣ କରିବ ନା ସେଇ ଜିନିଷଟାକୁ ନିହାତି କାଢ଼ିବ। ଯେଉଁଟାକି ଆମର ସୂତ୍ରରୁ ମିଳୁଛି ଖବର କି ଆପଣମାନଙ୍କର ପ୍ରାୟ ଓସେପାଟା କାଢ଼ିବାର ଚାନ୍ସେସଟା ରହୁଛି, ଯେଉଁଟାକି ଗୋଟେ ସବୁଠାରୁ ଭଲ ଖବର। କାହିଁକି ଯଦି ଆମେ ଜେଟିଏସ୍ ପର୍ସପେକ୍ଟିଭରେ ଦେଖିବା, କାରଣ ବହୁତ ଲେଟ୍ ହେଲାଣି, ପିଲାମାନଙ୍କର ପେସେନ୍ସ ମଧ୍ୟ ଆଉ ମାନେ ରହୁନି, କାରଣ ସେମାନେ କହୁଛନ୍ତି କେବେ ପୋଷ୍ଟିଂ ଦିଆଯିବ, କେବେ ପୋଷ୍ଟିଂ ଦିଆଯିବ, କେବେ ପୋଷ୍ଟିଂ ଦିଆଯିବ। ତେଣୁ ଆପଣଙ୍କର ଆଉ ମାତ୍ର 7ରୁ 8 ଦିନ ଆପଣ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ। ତାପରେ ଆପଣଙ୍କ ପାଇଁ ଗୋଟେ ଭଲ ସଂକେତ ଆସୁଛି। ଭଲ ସଂକେତ ସହିତ ଆପଣମାନେ ଆଉ କ'ଣ ରହିବ ନା ସେଇ ଜିନିଷଟା ସହିତ ଆଉ କ'ଣ ରହିବ ନା ଆପଣମାନଙ୍କର ଜଏନିଂଟା ପାଖାପାଖି ମୁଁ ଯେମିତି ଆପଣଙ୍କୁ କହିଛି, ଜୁଲାଇ ମିଡ଼୍ରେ ଆପଣଙ୍କର ଜଏନିଂ ରହିବ। ଜୁଲାଇ 14 ଭିତରେ ଆପଣମାନଙ୍କର ଜଏନିଂ ହେଇଯିବ। କାରଣ ଏଇ ଯେଉଁ ପ୍ରୋସେସଟା ଯଦି ଆରମ୍ଭ ସରିଯାଉଛି, ଏ ଜୁଲାଇ ଫାର୍ଷ୍ଟ ୱିକ୍ରେ ଯଦି ଏଇ ପ୍ରୋସେସଟା ଆପଣଙ୍କର ସରୁଛି, ତାହେଲେ ଓସେପା ଆଉ ଲେଟ୍ କରିବ ନାହିଁ। କାରଣ ଯେଉଁ ନ୍ୟୁ ଗଭର୍ଣ୍ଣମେଣ୍ଟ ରହୁଛି, ସିଏ ବିଭିନ୍ନ ପ୍ରକାର ପୋଷ୍ଟ କାଢ଼ିବା ପାଇଁ ଆଗଭର ହେଇସାରିଲେଣି। ତ ସେମାନେ ଚାହୁଁଛନ୍ତି ଯେତେ ଶୀଘ୍ର ଅନଗୋଇଂ ରିକ୍ରୁଟମେଣ୍ଟ ଯେଉଁଟା ଚାଲିଛି ତାକୁ ସାରିକି ନେକ୍ସଟ ଫେଜ୍ରେ ଯେଉଁଟା ଆପଣଙ୍କର ମୁଖ୍ୟମନ୍ତ୍ରୀ କହିଥିଲେ 62,000 ଆପଣମାନଙ୍କର ନ୍ୟୁ ପୋଷ୍ଟ ଆସିବାର ଚାନ୍ସେସ୍ ରହୁଛି, ସେଥିରେ ଆପଣଙ୍କର ବହୁତ ସାରା ପୋଷ୍ଟ ଆସିବାର ମଧ୍ୟ ତ ଆପଣଙ୍କର ଚାନ୍ସ ରହିଲା। ତେଣୁ ଯେହେତୁ ଏଇ ପ୍ରୋସେସଟା ସାରିଲେ ହିଁ ସେଟା କିଛି କରିହେବ, ତେଣୁ ଆପଣଙ୍କର ଏଇ ଜିନିଷଟା ବହୁତ ଜଲ୍ଦି ସରିବ। କାରଣ ଆପଣ ଟିକେ ଆଉ ଧୈର୍ଯ୍ୟ ଧରନ୍ତୁ, ବାସ୍ ଆଉ କିଛି ଦିନର ଅପେକ୍ଷା, ଜଷ୍ଟ ଆଉ ଆପଣଙ୍କର ନେକ୍ସଟ ଆଉ ମାତ୍ର 7 ଦିନ ଭଳିଆ ଆପଣ ଅପେକ୍ଷା କରନ୍ତୁ। 7 ଦିନ ପରେ ଆପଣମାନଙ୍କର ନେକ୍ସଟ ୱିକ୍ରେ ଆପଣମାନେ ସବୁଠାରୁ ଖୁସି ଖବର ପାଇବେ, ଯେଉଁଟା ଆପଣମାନଙ୍କର ଲଢ଼େଇ ଥିଲେ, ଯେଉଁଟା ଆପଣ ଲଢ଼େଇ କରିଥିଲେ କି ଆପଣମାନେ ଯେଉଁ ଆପଣ ହକଦାର ଥିଲେ ଯେଉଁଥିରେ, ସେଇଟା ଆପଣମାନେ ପାଇବାଟା ନିଶ୍ଚିତ ରହୁଛି। ତେଣୁ ଆପଣ ପଜିଟିଭଲି ରୁହନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ, କାରଣ କୌଣସି ବି ମୁହୂର୍ତ୍ତରେ ଓସେପା କାଢ଼ିପାରେ। ତେଣୁ ଆପଣମାନଙ୍କର ନେକ୍ସଟ ୱିକ୍ଟା ଆପଣଙ୍କ ପାଇଁ ବହୁତ କ୍ରୁସିଆଲ୍, କାରଣ ଆପଣ 1ରୁ ନେଇକି 7, 7 ଯିବନି, 5 6 ଭିତରେ ଆପଣମାନଙ୍କର ରେଜଲ୍ଟ ଆସିବାର ଚାନ୍ସେସ୍ 100% ରହୁଛି। ଆସିଲେ ଆପଣମାନଙ୍କର ଜଏନିଂଟା ମଧ୍ୟ ତାପରେ ପରେ 14 ଦିନ ଭିତରେ ବା ଜୁଲାଇ 14 ଭିତରେ ଆପଣମାନଙ୍କର ଜଏନିଂ ଆଉ ସବୁ ଜିନିଷ ରିକ୍ରୁଟମେଣ୍ଟ ସାରିବାର ଚାନ୍ସେସଟା ରହୁଛି। ତେଣୁ ସମସ୍ତେ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇଯାଆନ୍ତୁ, କାରଣ ଏଇ ଯେଉଁ ଫେଜ୍ଟା ଆଉ 15 ଦିନ ଆମ ପାଇଁ ବହୁତ କ୍ରୁସିଆଲ୍ ରହିଲା। ତେଣୁ ସମସ୍ତେ ଆମ ସହିତ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ କନେକ୍ଟ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।